ଗୋଟିଏ ନାରୀ ସୁନ୍ଦର ନାରୀ କିପରି ହେବ? କେମିତି କହିପାରିବା ଯେ ଏ ନାରୀଟି ବହୁତ ସୁନ୍ଦର? ରୂପରେ? ନା ନା, ଯେଉଁ ନାରୀ ରୂପରେ ସୁନ୍ଦର ସେ ନାରୀ ବହୁତ ଭୟଙ୍କର। ଆଉ ଗୋଟେ କଥା ମନେ ରଖନ୍ତୁ, ଗୋଟିଏ ନାରୀ ଚାହିଁଲେ ଗୋଟିଏ ପରିବାରକୁ ମନ୍ଦିର କରିପାରିବ, ଗୋଟିଏ ଘରକୁ ମନ୍ଦିର କରିପାରିବ। ସେ ନାରୀ ପ୍ରଥମତଃ ତାର ଡ୍ୟୁଟି ହେଲା ସେ ନିଜ ସ୍ୱାମୀର ଏମିତି ଦାୟିତ୍ୱ ନେବା ଦରକାର, ଯାହାକି ଗୋଟେ ଭଗବାନଙ୍କ ପରି, ଭଗବାନଙ୍କ ଭଳି ମାନିବା ଦରକାର। ଗୋଟେ ସ୍ୱାମୀକୁ ସେତିକି ସମ୍ମାନ କରିବା ଦରକାର, ଯାହାକି ସ୍ୱାମୀର ଗୋଟିଏ ପଦ କଥା ତା ପାଇଁ ବେଦର ଗାର। ସ୍ୱାମୀର ଇଶାରାରେ ଚାଲିବା ଦରକାର, ସ୍ୱାମୀର ଆଦେଶ ମାନିବା ଦରକାର, ସ୍ୱାମୀକୁ କୋଶ୍ଚିନ୍ କରିବା ନ ଦରକାର। ଆଉ ଗୋଟିଏ ନାରୀ ସୁନ୍ଦର ନାରୀ ହେଇପାରିବ ଯେଉଁ ନାରୀ ନିଜ ଶାଶୁ ଶ୍ୱଶୁରକୁ ସମ୍ମାନ ଦେଉଥିବ, ନିଜ ଶାଶୁ ଶ୍ୱଶୁରଙ୍କ କଥାକୁ ବି ବେଦର ଗାର ବୋଲି ମାନୁଥିବ। ତା ମାନେ ଅନ୍ୟକୁ ପ୍ରଶ୍ରୟ ଦେବ? ନାଇଁ ନାଇଁ, ସେ କଥା ନୁହେଁ। କିନ୍ତୁ ଶାଶୁ ଶ୍ୱଶୁରଙ୍କୁ କେବେ ବି କଟୁ କଥା କହୁନଥିବ କି ତାଙ୍କୁ ଗାଳିଗୁଲଜ କରୁନଥିବ, ତାଙ୍କ ମନରେ ଆଘାତ ଦେଉନଥିବ। ଜାଣିଛନ୍ତି ଆପଣ, ଗୋଟେ ସ୍ୱାମୀକୁ ଆମେ ଏଭଳି ପୂଜିବା ଦରକାର, ଗୋଟେ ସ୍ତ୍ରୀ ଏଭଳି ପୂଜିବା ଦରକାର, ସେ ସ୍ୱାମୀ ଭିତରେ ସ୍ୱୟଂ ଜଗନ୍ନାଥକୁ ସେ ଦେଖିବ। ଗୋଟେ ଶାଶୁ ଶ୍ୱଶୁରଙ୍କୁ ଏଭଳି ସେବା କରିବା ଦରକାର, ସେଇ ଶାଶୁ ଶ୍ୱଶୁରଙ୍କ ଭିତରେ ସେ ସ୍ୱୟଂ ପରମାତ୍ମା ଦିବ୍ୟ ଜ୍ଞାନ ତାଙ୍କଠାରୁ ସେ ପାଇବ, ସ୍ୱୟଂ ଭଗବାନଙ୍କ ଦର୍ଶନ ପାଇବ। କାହିଁକିନା ସେମାନେ ହେଉଛନ୍ତି ଆମର ଗୁରୁଜନ, ତାଙ୍କ ଭିତରେ ତ ଆମେ ଭଗବାନଙ୍କୁ ଦର୍ଶନ କରିବା। କାହିଁକି ମାଗଣାଟାରେ ଆପଣ ସେ ମନ୍ଦିର ଯାଉଛନ୍ତି, ଭଣ୍ଡ ବାବା ପାଖକୁ ଯାଉଛନ୍ତି, କୌଣସି ମାତା ପାଖକୁ ଯାଉଛନ୍ତି? ଆରେ ଆପଣଙ୍କ ହାତ ମୁଠାରେ ତ ସ୍ୱୟଂ ଭଗବାନ ଅଛନ୍ତି। 33 କୋଟି ଦେବତାଙ୍କର ଆଶ୍ରୟ ସ୍ଥଳ ହେଉଛି ନିଜର ସ୍ୱାମୀ। 33 କୋଟି ଦେବତାଙ୍କର ଆଶ୍ରୟ ସ୍ଥଳ ହେଉଛି ନିଜର ଶାଶୁ ଶ୍ୱଶୁର, ନିଜର ପିତାମାତା। ନିଜ ପରିବାର, ନିଜ ଅଗଣା, ନିଜ ଘର ଛାଡ଼ି ଆପଣ ବାହାରକୁ ଗୋଡ଼ କାଢ଼ି ଯାଉଛନ୍ତି ମନ୍ଦିରରେ ପୂଜା ଦେବାକୁ, କ୍ଷୀର ଢାଳିବାକୁ। ଧନ୍ୟରେ ତୁମ ସେ ପୂଜା ଦେବା। କେବଳ ନାଁକୁ ମାତ୍ର ଆପଣ ଦେଖେଇ ହେବାକୁ ମନ୍ଦିର ଯାଆନ୍ତି, କିନ୍ତୁ ମନରେ ଗର୍ବ, ଅହଙ୍କାର, କ୍ରୋଧ, ମାୟା ଏଇଭଳି ଭରି ରହିଛି। ଥରୁଟିଏ ତ ନିଜେ ନିଜକୁ ମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଭଗବାନଙ୍କୁ ଆମେ ପାଇବା କେଉଁଠି? ଆରେ ଯଦି ସେତିକି କାଷ୍ଟରେ ରହିବ ନା, ସେତିକି ପବିତ୍ର ମନୋଭାବ ସମସ୍ତଙ୍କ ପ୍ରତି ଭଲ ପାଇବା ରଖିବ ନା, ତାହେଲେ ଯେକୌଣସି ବିପଦ ଆସିବା ପୂର୍ବରୁ ସ୍ୱୟଂ ଭଗବାନ ସତର୍କ ସୂଚନା ଦେଇଦେବେ, ମାରେ ଆଗକୁ ତୋର ବିପଦ ଅଛି। ବୁଝିପାରିଲ? ତେଣୁ ନିଜକୁ, ନିଜ ଦେହ ମନ ପବିତ୍ର ରଖନ୍ତୁ।